ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ପାଖାପାଖି କେବଳ କର୍ନିଆ ଜନିତ ଅନ୍ଧତ୍ୱ ବା ଦୃଷ୍ଟିଶକ୍ତି ନଥିବା ଲୋକଙ୍କ ସଂଖ୍ୟା ହେଉଛି 12 ଲକ୍ଷ ଏବଂ ଅନ୍ୟାନ୍ୟ ଅଙ୍ଗ ଯେମିତି କିଡ଼ନୀ, ଲିଭର, ହାର୍ଟ, ପାନକ୍ରିଆସ ଏଇଭଳି ଅଙ୍ଗ ପାଇଁ ଅପେକ୍ଷା କରିଥିବା ଲୋକଙ୍କ ସଂଖ୍ୟା ମଧ୍ୟ ପାଖାପାଖି 10 ଲକ୍ଷ ଏବଂ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକ ଏହିସବୁ ରୋଗରେ ପୀଡ଼ିତ ହୋଇକରି ଗୋଟେ ଅଙ୍ଗ ପାଇଁ ଅପେକ୍ଷା କରିକି ସେମାନଙ୍କର ମୃତ୍ୟୁବରଣ ହୁଏ। ଯେତେବେଳେ କି ଆମେ ସବୁ ଆମର ସଂସ୍କୃତି, ଆମର ଧର୍ମ, ଆମର ଧାରଣାକୁ ନେଇକରି ଆମେ ଅଙ୍ଗକୁ ପୋତି ଦେଉ ବା ପୋଡ଼ି ଦେଉ। ଅର୍ଥାତ୍ ଯେତେବେଳେ ଲୋକର ମୃତ୍ୟୁ ହୁଏ, ମୃତ୍ୟୁ ପରେ ଆମେ ତାଙ୍କୁ ଶବକୁ ଦାହ କରିଥାନ୍ତି, ସଂସ୍କାର କରିଥାନ୍ତି। ଏବଂ ସେଇଥିପାଇଁ ସମାଜସେବୀ ଏବଂ ଚଳଚ୍ଚିତ୍ର ତାରକା ପିଙ୍କି ପ୍ରଧାନ ଏବଂ ତାଙ୍କର ହଜବେଣ୍ଡ କର୍ଣ୍ଣେଲ ସବ୍ୟସାଚୀ ଦାସ, ଦୁଇ ଜଣଙ୍କର ତାଙ୍କର ଆଜି ଥିଲା ମ୍ୟାରେଜ୍ ଆନିଭର୍ସରୀ। ସାଧାରଣ ଭାବରେ ମ୍ୟାରେଜ୍ ଆନିଭର୍ସରୀ ଲୋକ ମଜା ମଜଲିସ୍ କରିକି ପାଳନ କରନ୍ତି, ଖିଆ ପିଆ ବୁଲାବୁଲିରେ ସମୟ ବିତେଇଥାନ୍ତି। କିନ୍ତୁ ସେ ଚିନ୍ତା କଲେ, ଗୋଟେ ଇନୋଭେଟିଭ୍ କଥା ଚିନ୍ତା କଲେ ଯେ ନାଇଁ, ଆଜି ଦିନରେ ସେ ରକ୍ତଦାନ କରିବେ ଏବଂ ଅଙ୍ଗଦାନ କରିବେ। ଏବଂ ସେଇଥିପାଇଁ ଭାରତ ସରକାରଙ୍କ ଯେଉଁ ନୋଟୋ ସଂସ୍ଥା ଅଛି, ତାର ଫର୍ମ ନମ୍ବର 7ରେ ଆମେ ତାଙ୍କୁ ସ୍ୱାକ୍ଷର କରିଲୁ ଏବଂ ସେ ଅନୁସାରେ ଆମେ ତାଙ୍କୁ କାର୍ଡ଼ ପ୍ରଦାନ କଲୁ, ଯେଉଁ କାର୍ଡ଼ଟା ତାଙ୍କୁ ଗୋଟେ ସଚେତନତାର କାର୍ଡ଼। ସେ ଜଣେଇବେ ଯେ I am an organ donor. ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ପାଖାପାଖି କେବଳ କର୍ନିଆ ଜନିତ ଅନ୍ଧତ୍ୱ ବା ଦୃଷ୍ଟିଶକ୍ତି ନଥିବା ଲୋକଙ୍କ ସଂଖ୍ୟା ହେଉଛି 12 ଲକ୍ଷ ଏବଂ ଅନ୍ୟାନ୍ୟ ଅଙ୍ଗ ଯେମିତି କିଡ଼ନୀ, ଲିଭର, ହାର୍ଟ, ପାନକ୍ରିଆସ ଏଇଭଳି ଅଙ୍ଗ ପାଇଁ ଅପେକ୍ଷା କରିଥିବା ଲୋକଙ୍କ ସଂଖ୍ୟା ମଧ୍ୟ ପାଖାପାଖି 10 ଲକ୍ଷ ଏବଂ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକ ଏହିସବୁ ରୋଗରେ ପୀଡ଼ିତ ହୋଇକରି ଗୋଟେ ଅଙ୍ଗ ପାଇଁ ଅପେକ୍ଷା କରିକି ସେମାନଙ୍କର ମୃତ୍ୟୁବରଣ ହୁଏ। ଯେତେବେଳେ କି ଆମେ ସବୁ ଆମର ସଂସ୍କୃତି, ଆମର ଧର୍ମ, ଆମର ଧାରଣାକୁ ନେଇକରି ଆମେ ଅଙ୍ଗକୁ ପୋତି ଦେଉ ବା ପୋଡ଼ି ଦେଉ। ଅର୍ଥାତ୍ ଯେତେବେଳେ ଲୋକର ମୃତ୍ୟୁ ହୁଏ, ମୃତ୍ୟୁ ପରେ ଆମେ ତାଙ୍କୁ ଶବକୁ ଦାହ କରିଥାନ୍ତି, ସଂସ୍କାର କରିଥାନ୍ତି। ଏବଂ ସେଇଥିପାଇଁ ଏଇ ଗୋଟେ ସଚେତନତା ଯାହା ପିଙ୍କି ମ୍ୟାଡ଼ାମ ଏବଂ ସବ୍ୟସାଚୀ ବାବୁ ଦେଲେ, ଏମିତି ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 50,000 ଲୋକ ପ୍ରତିବଦ୍ଧ ହେଇଛନ୍ତି। ତେଣୁକି ସମସ୍ତଙ୍କୁ ମୁଁ ଚାହିଁବି, ଜନ୍ମଦିନରେ, ବିବାହ ବାର୍ଷିକୀରେ, ବିବାହ ବେଳେ, କୌଣସି ଖୁସି ଅକେଜନରେ ସେମାନେ ଅନ୍ତତଃ ଏସବୁ କାମରେ ମନୋନିବେଶ କରିବା ଦରକାର, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମସ୍ତିଷ୍କ ମୃତ୍ୟୁ ହେବ, ସେ ସମୟରେ ଅଙ୍ଗ ନିଆଯାଇକରି ଅଙ୍ଗ ଗୁଡ଼ାଏ ଲୋକଙ୍କ ଶରୀରରେ ଲାଗିପାରିବ ଏବଂ ଅନେକ ଜୀବନ ବଞ୍ଚି ଯାଇପାରିବ। ହଁ, ଏଠି ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ ଯଦି ଓଡ଼ିଶାର ପ୍ରେକ୍ଷାପଟରେ ଆମେ କଥା ହେବା, ତାହେଲେ ଆଜି ଯଦି ମାନେ 50,000ରୁ ଉର୍ଦ୍ଧ୍ୱ ଲୋକ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହୋଇଛନ୍ତି, କିନ୍ତୁ ଯଦି ସେମାନଙ୍କର ମୃତ୍ୟୁ ହେଲା, ତାହେଲେ ଆମେ ସେ ଅଙ୍ଗ ନେବା ପାଇଁ ସକ୍ଷମ ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଳେ ଜଣଙ୍କର ମୃତ୍ୟୁ ହେଲା, ତାଙ୍କର ହାର୍ଟକୁ ପଠାହେଲା, ମୁମ୍ବାଇ ପଠାଗଲା, ତାଙ୍କ ଲିଭରକୁ ପଠାଗଲା, କୋଲକାତା ପଠାଗଲା। ଆ ପୂର୍ବରୁ ଯେତେ ଅଙ୍ଗଦାନ ହେଇଛି, ପାଖ 10-12 ଜଣଙ୍କର ହେଇଛି, ସେଥିରେ ବି କ'ଣ ହେଇଛି, କେବଳ କିଡ଼ନୀ ଭିତରେ ଆମେ ସୀମିତ ହେଇଛୁ। କେଉଁଠି କେବଳ ଲିଭର ଗୋଟେ ଥର ଆଉଥରେ ଯାଇଥିଲା, ସେମିତି କୋଲକାତା ଯାଇଥିଲା। ଯଦି ଓଡ଼ିଶାରେ ମଧ୍ୟ କିଡ଼ନୀ ଜନିତ ରୋଗରେ, ଲିଭର ଜନିତ ରୋଗରେ, ପାନକ୍ରିଆସରେ, ଲଙ୍ଗସରେ ଏତେ ସଂଖ୍ୟାରେ ଲୋକ ସବୁ ଅପେକ୍ଷା କରିଛନ୍ତି ଅଙ୍ଗଟିଏ ପାଇବା ପାଇଁ, ତାହେଲେ ଆମ ରାଜ୍ୟରେ ସେ ବିନିଯୋଗ ନ ହେବ କାହିଁକି? ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର କିଭଳି ବିକାଶ ହେଇପାରିବ, ସେ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ କରିବା ଦରକାର ଓଡ଼ିଶା ସରକାର ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ। ତାହେଲେ ହିଁ ଯେଉଁମାନେ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ହେଉଛନ୍ତି, ସେଟା ସଫଳ ହେବ, ସାର୍ଥକ ହେବ। ଧନ୍ୟବାଦ।
ଆମେ ସାଇଣ୍ଟିଫିକ ଡେଭଲପମେଣ୍ଟ କଥା କହିବା।
ଅଙ୍ଗଦାନ କରିଛନ୍ତି ବର୍ତ୍ତମାନ ସୁଦ୍ଧା ମାତ୍ର 15 ଜଣଙ୍କର ଅଙ୍ଗଦାନ ହେଇଛି, ମାତ୍ର 15 ଜଣଙ୍କର।
ମାନେ ଯେଉଁମାନେ ଡୋନେଟ୍ କରିବେ କରିକି
50,000 ମୁଁ କହିଲି, 50,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରତିବଦ୍ଧ ହେଇଛନ୍ତି ଇଏରେ। ଆଉ କାରଣ ଆମର ଗୋଟେ ଅଛି ଅଙ୍ଗଦାନ, ANGADAN, angadaan.com। ସେଥିରେ ଯାଇକି ଆପଣ ମୋବାଇଲ ଫୋନରେ ବି ମାତ୍ର 5-7 ମିନିଟ୍ ଭିତରେ କରିପାରିବେ। ଆପଣମାନେ ଭାରତ ସରକାରଙ୍କ ନୋଟୋ ୱେବସାଇଟ୍ରେ ଯାଇକି ସେଠୁ କରିପାରିବେ। ଆହୁରି ଅନେକ ୱେବସାଇଟ୍ ଅଛି, ୱେବସାଇଟ୍ରୁ ଯାଇକି ସିଧାସଳଖ କରିପାରିବେ, ନହେଲେ ହାର୍ଡ଼ କପିରେ କରିବେ, ଯେମିତି ଏଇଠି ଯେମିତି ନୋଟୋର ଫର୍ମରେ ସେ କରିଛନ୍ତି। ଏ ଫର୍ମ ସାରା ଭାରତରେ ଗୋଟିଏ ଫର୍ମ, ଏଇଟା କେହି ଅଲଗା କରିପାରିବେନି। ଯେଉଁ National Organ and Tissue Transplant Organisation, NOTTO, ତାର ରିଜନାଲ ଲେଭେଲରେ ଅଛି ତାର ଛୋଟ ଭାଇ ଗୋଟେ ରୋଟୋ ଏବଂ ଆଉ ଗୋଟେ ଛୋଟ ଭାଇ ଷ୍ଟେଟ୍ ଲେଭେଲ ଅଛି, ତାର ହେଉଛି ସୋଟୋ। ସୋଟୋ ଆମର SCB medical କଲେଜରେ ଅଛି।